ଜଗତର ନାଥ କାଳିଆ ସାଆନ୍ତ। ଆଉ ସେ କାଳିଆକୁ ନିଜର କଷ୍ଟ ଜଣାଇବା ପାଇଁ ସିଂହଦ୍ୱାରକୁ ଦୌଡ଼ି ଆସେ ଭକତ। ଏତେ ବଡ଼ ଦୁନିଆରେ ଅନେକ ଲୋକଙ୍କ ଅଲଗା ଅଲଗା ଭାଷା, କିନ୍ତୁ କାଳିଆ ପରା ମଣିଷର ଠାକୁର। ସେଥିପାଇଁ ତ ନିଜ ନିଜ ଭାଷାରେ ଚକା ଆଖିକୁ ଦେଖି ଦୁଇ ହାତ ଟେକି ଗୁହାରି ଜଣାନ୍ତି କୋଟି କୋଟି ଭକତ। ତାହେଲେ କ'ଣ ଜଗା ଜାଣିପାରେ ଭକତର ଭାବଭରା ଭାଷାକୁ? ଏହାର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟର ଚତୁର୍ଥ ଅଧ୍ୟାୟକୁ ବୁଝିବାକୁ ହେବ। ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣିତ ହୋଇଛି ଯେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ପ୍ରସନ୍ନ ହୋଇ ଶ୍ରୀ ଜଗନ୍ନାଥ ଦାରୁମୟ ବିଗ୍ରହ ଧାରଣ କରି ନୀଳାଚଳରେ ଅବସ୍ଥାପନ କଲେ, ତାଙ୍କ ସହ ଅବସ୍ଥାନ କଲେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ। ଆଉ ସେହି ସମୟର କଥା। ଏହି ପ୍ରସଙ୍ଗରେ ଋଷି ଜୈମିନୀ ଅନ୍ୟ ମୁନିମାନଙ୍କୁ ତାଙ୍କର ମହିମା ସମ୍ପର୍କରେ ବୁଝାଇଛନ୍ତି। ସେହି ପ୍ରସଙ୍ଗରେ ଏହି ଭାଷାର କଥାଟି ଆସିଛି। ଜୈମିନୀ କହିଲେ, ହେ ମୁନିଗଣ, ଜନସାଧାରଣଙ୍କର ଉପକାର ନିମନ୍ତେ ନୀଳ ମେଘ ସଦୃଶ ଶଙ୍ଖ ଚକ୍ରଧାରୀ ଭଗବାନ ଏହି ଦାରୁ ବିଗ୍ରହ ଧାରଣ କରିଛନ୍ତି। ସେହି ଭଗବାନଙ୍କୁ ଦର୍ଶନ କଲେ ତ୍ରିତାପ ହରଣ ହୁଏ ଏବଂ ସତ୍କର୍ମର ଫଳ ମିଳେ। ଏ କେବଳ କାଷ୍ଠମୟୀ ପ୍ରତିମା ନୁହନ୍ତି, ଏ ଦାରୁମୟ ବ୍ରହ୍ମ। ଅଲୌକିକ ହେଲେ ମଧ୍ୟ ଏ ଲୌକିକ ରୂପରେ ପ୍ରକଟିତ। ଏହି ପ୍ରସଙ୍ଗରେ ଜୈମିନୀ ଋଷି ଶ୍ରୀ ଜଗନ୍ନାଥଙ୍କ ବିଭୂତିର ବର୍ଣ୍ଣନା କରି କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ସମସ୍ତଙ୍କର ପାପ ମୁକ୍ତିର ଉପାୟ, ସମସ୍ତଙ୍କର ବିପଦର ନିବାରକ, ସମସ୍ତଙ୍କର ସଦ୍ଗୁଣ ପରିବର୍ଦ୍ଧକ ଏବଂ ସମସ୍ତ ଯୋଗୀଗଣଙ୍କ ଉପାସ୍ୟ। ନିଖିଳ ଜଗତର ଏହି ବିଧାତା, ଏହି ଧାତା ଓ ପାଳନକର୍ତ୍ତାଙ୍କର ଆଉ ଏକ ଗୋଟିଏ ବିଭୂତି ହେଉଛି ସେ ଅଖିଳ ଭାଷାବିତ୍। ଏହାର ତାତ୍ପର୍ଯ୍ୟ ହେଉଛି ଶ୍ରୀକ୍ଷେତ୍ର ପୁରୀର ନୀଳାଚଳରେ ଦାରୁମୟ ରୂପରେ ପ୍ରକଟିତ ହୋଇଥିବା ଏହି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ପାଇଁ ଆବିର୍ଭୂତ ହେଉଛନ୍ତି। ତେଣୁ ସେ ସବୁ ଭାଷା ବୁଝିପାରନ୍ତି, କାରଣ ଅଖିଳ ଭାଷାବିତ୍ ଭାବରେ ସେ ସବୁ ଭାଷାରେ ଅଭିଜ୍ଞ। ଏଣୁ ଆମେ ଓଡ଼ିଆ ଭାଷାରେ ତାଙ୍କୁ ଡାକିଲେ ଯେମିତି ଜଗା ଶୁଣେ, ଠିକ୍ ସେହିପରି ତାଙ୍କୁ ଅନ୍ୟ ଯେକୌଣସି ଭାବଭରା ଭାଷାରେ ଡାକିଲେ ତାର କଷ୍ଟ ବୁଝିଥାଏ କାଳିଆ। Bureau report, Kanak news.